କେତେ ଜଣ ଅଛନ୍ତି ରାମ? ଏମିତି କନଫ୍ୟୁଜନ୍ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ମିଳିଥିବ। କେଉଁ ରାମଙ୍କୁ ଆମେ ପୂଜା କରିବା ଉଚିତ? ରାମ ପ୍ରକୃତରେ ଭଗବାନ ନୁହନ୍ତି ବୋଲି ବହୁତ ଲୋକ ମାନନ୍ତି। ଆଉ ଏ ସବୁ ପ୍ରଶ୍ନର ଉତ୍ତର ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଥରେ କବୀର ଜଙ୍ଗଲରେ ବସି ରାମ ନାମ ଜପୁଥିବା ସମୟରେ କିଛି ଲୋକ ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କ ପାଖରେ ଯାଇ ପଚାରିଲେ, ତୁମେ ଏଠାରେ କ'ଣ କରୁଛ? ତ ସିଏ ଉତ୍ତର ଦେଇଥିଲେ କି ମୁଁ ଏଠାରେ ରାମ ନାମ ଜପୁଛି। ତାପରେ ସେ ତାଙ୍କୁ ପୁଣି ପ୍ରଶ୍ନ କରିଥିଲେ, ଆଚ୍ଛା, ତମେ କେଉଁ ରାମଙ୍କର ନାମ ଜପୁଛ? ତାଙ୍କ କଥା ଶୁଣି କବୀର ପଚାରିଥିଲେ, ରାମ କ'ଣ ବହୁତ ଜଣ ଅଛନ୍ତି? ଆଉ ସେତେବେଳେ ସେମାନେ କହିଥିଲେ, ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ଲେଟା, ଏକ ରାମ କା सकल ପସାରା, ଏକ ରାମ ସଭି ସେ ନ୍ୟାରା, अब बताओ कौन सा ରାମ ତୁମ୍ହାରା? ଏ କଥା ଶୁଣି କବୀର ବି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ତାଙ୍କ ମନରେ ବି ପ୍ରଶ୍ନ ଆସିଥିଲା ଆଉ ସେ ବି ବିଚଳିତ ହେଇଥିଲେ। ଏ କଥା ଶୁଣି ଆପଣମାନେ ବି ବିଚଳିତ ହେଇଯାଇଥିବେ। ଏବେ ଆପଣମାନେ କୁହନ୍ତୁ, କେଉଁ ରାମଙ୍କୁ ଆମେମାନେ ପୂଜା କରିବା ଉଚିତ? ଏଇ କନଫ୍ୟୁଜନର ଉତ୍ତର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ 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 ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ ଏ କନଫ୍ୟୁଜନର ଆନ୍ସର୍ ଦରକାର ଅଛି କି ନାହିଁ। ଜୟ ଶ୍ରୀରାମ।